ତାକୁ ନେଇ ଏବେ ବି ସସ୍ପେନ୍ସ। ଓଡ଼ିଶା ନେତାଙ୍କ ନଜର ଏବେ ଦିଲ୍ଲୀ ଉପରେ। ବିଜେଡି ବିଜେପି ମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ତାର ଭାଗ୍ୟ ଦିଲ୍ଲୀରେ ନିର୍ଦ୍ଧାରଣ ହେବ ବୋଲି କୁହାଯାଉଛି। ଗତକାଲି ରାଜ୍ୟ ରାଜଧାନୀରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ଘନ ଘନ ବୈଠକ ବସିଥିଲା। ଏହି ବୈଠକରେ ଆସନ ବୁଝାମଣା ନେଇ ଆଲୋଚନା ହୋଇଛି। ମେଣ୍ଟ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିବା ବେଳେ ଆଜି ଏହି ଚର୍ଚ୍ଚା ଉପରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ତେବେ ମେଣ୍ଟ ହେବ କି ନାହିଁ, କିଏ କେତେ ଆସନରେ ଲଢ଼ିବେ, ଏନେଇ ଆଜି ହୋଇପାରେ ବିଧିବଦ୍ଧ ଘୋଷଣା। ଆଜି ସାମ୍ନାକୁ ଆସିପାରେ ଅଧିକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ, ଯେହେତୁ ସିଇସି ବୈଠକରେ ପ୍ରାର୍ଥୀ ତାଲିକାକୁ ନେଇ ତର୍ଜମା କରାଯାଇଛି ଏବଂ ପୂର୍ବରୁ ରାଜ୍ୟର ଯେଉଁମାନେ ତୁଙ୍ଗ ନେତା ଅଛନ୍ତି ସେମାନେ ଦିଲ୍ଲୀକୁ ଡକରା ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଅନୁମାନ କରାଯାଉଛି, ଯେହେତୁ ସେମାନଙ୍କ ସହିତ ଆଲୋଚନା କରାଯାଇଛି, ଶୀର୍ଷସ୍ତରର ନେତୃତ୍ୱଙ୍କର ସହ ଆଲୋଚନା କରିଛନ୍ତି, ତ ହୁଏତ ଆଜି କିଛି ନିର୍ଯାସ କିମ୍ବା ଆଜି କିଛି ନିଷ୍କର୍ଷ ଏସବୁର ସାମ୍ନାକୁ ଆସିପାରେ। ଆଜି ଆସିପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ସିଇସି ବୈଠକରେ ପ୍ରାର୍ଥୀ ଘୋଷଣା ନେଇ ମାରାଥନ ଆଲୋଚନା ହୋଇଛି। ସାମିଲ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ବହୁ ବରିଷ୍ଠ ନେତା। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ନେଇ ମାରାଥନ ଆଲୋଚନା ହୋଇଛି। ଲୋକସଭା ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ ହେଉଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ଓଡ଼ିଶାର ବି ନଜର ରହିବ, କାରଣ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାର କୌଣସି ଆସନ ସ୍ଥାନ ପାଇନଥିଲା। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ଆସନ ଉପରେ ବି ସମସ୍ତଙ୍କ ନଜର ରହିଛି। ଦ୍ୱିତୀୟ ତାଲିକାରେ କେଉଁ କେଉଁ ରାଜ୍ୟର ଆସନ ରହୁଛି, ଓଡ଼ିଶା ଏଥିରେ ସାମିଲ ରହୁଛି କି ନାହିଁ, ୟା ଉପରେ ରହିଛି ସମସ୍ତଙ୍କ ନଜର। ମାର୍ଚ୍ଚ 2 ତାରିଖରେ ବିଜେପି ପ୍ରଥମ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା ପ୍ରକାଶ କରିଥିଲା। ପ୍ରଥମ ତାଲିକାରେ 195 ପ୍ରାର୍ଥୀଙ୍କ ନାମ ରହିଥିବା ବେଳେ 16ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ନିର୍ବାଚନ ମଣ୍ଡଳୀ ପାଇଁ ତାଲିକା ଥିଲା। ପ୍ରଥମ ପର୍ଯ୍ୟାୟ ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ବାରାଣାସୀରୁ ନିର୍ବାଚନ ଲଢ଼ିବା ନେଇ ଘୋଷଣା ହୋଇଥିଲା। ସେହିପରି ଗାନ୍ଧୀନଗରରୁ ଲଢ଼ିବେ ଗୃହମନ୍ତ୍ରୀ ଅମିତ ଶାହା। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ତାଲିକା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ତାଲିକାରେ ହୁଏତ ଅନୁମାନ କରାଯାଉଛି ଏଥର ଓଡ଼ିଶାର ଭାଗ ପଡ଼ିପାରେ। ଓଡ଼ିଶାର କିଛି ଆସନ ନେଇକି କିଛି ସଠିକ ସୂଚନା ସାମ୍ନାକୁ ଆସିପାରେ, ଯେହେତୁ ରାଜ୍ୟ ବିଜେପି ନେତା ଦିଲ୍ଲୀରେ ଅଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ଫୋନ ଲାଇନରେ। ଦୁଷ୍ମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, 2 ତାରିଖରେ ପ୍ରଥମ ଫେଜ୍ର ଆସିଲା ପ୍ରାର୍ଥୀ ତାଲିକା, ଏବେ ଦ୍ୱିତୀୟ ଫେଜ୍ର ପ୍ରାର୍ଥୀ ତାଲିକା ପୂର୍ବରୁ ବହୁତ ଗୁଡ଼ିଏ ଅଙ୍କ କଷା, ବିଶେଷ କରି ରାଜ୍ୟ ପରିପ୍ରେକ୍ଷୀରେ ଯଦି ଦେଖିବା, କଣ ଲାଗୁଛି ଆଜି ସୁଦ୍ଧା ସବୁକିଛି ତାରିଖ ଏବଂ ତା ସହିତ ଆସନ ବୁଝାମଣା, ତା ସହିତ ପ୍ରାର୍ଥୀଙ୍କର ଲିଷ୍ଟ ସାମ୍ନାକୁ ଆସିପାରେ କି?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଦିଲ୍ଲୀ ଦରବାରର ଖବର ଉପରୁ ଯଦି ଆମେ ଆଲୋଚନା କରିବା, ତାହେଲେ ବଡ କଥା ହଉଛି ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଯୋଉ ରହିଛି ଘୋଷଣା ହେଇପାରେ। ଆପଣ ପ୍ରଥମ କଥା ହଉଛି ସିଇସି ବୈଠକ କଥା। ସିଇସି ବୈଠକରେ ରାଜ୍ୟ ବିଜେପି ନେତୃବୃନ୍ଦ ଯୋଉ ରିପୋର୍ଟ ନେଇ ଯାଇଥିଲେ, ସେଠି ମାରାଥନ ବୈଠକ ହେଲା କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ, ତିନୋଟି ପର୍ଯ୍ୟାୟରେ ବୈଠକ ହେଇଥିଲା ଏବଂ ନଡ୍ଡା ଶାହାଙ୍କୁ ମଧ୍ୟ ଓଡ଼ିଶା ପରିପ୍ରେକ୍ଷୀରେ ରିପୋର୍ଟ ଦିଆଯାଇଛି। କାରଣ ମନମୋହନ ସାମଲ ଦିଲ୍ଲୀକୁ ଯିବା ପୂର୍ବରୁ, ଦ୍ୱିତୀୟ ଗସ୍ତ ଦିଲ୍ଲୀ ଯିବା ପୂର୍ବରୁ ଯୋଉ ମୋର୍ଚ୍ଚା ପ୍ରଭାରୀ ଏବଂ ତା ସହିତ ସଭାପତି, ଜିଲ୍ଲା ସଭାପତି, 21 ଲୋକସଭା କ୍ଷେତ୍ରରେ କିଏ ପ୍ରାର୍ଥୀ ହେବାର ଆବଶ୍ୟକତା ରହିଛି, ଆଶାୟୀ ପ୍ରାର୍ଥୀ କିଏ, ତାଙ୍କର ସମ୍ଭାବନା କଣ ରହିଛି, ଏ ସବୁର ରିପୋର୍ଟ ରାଜ୍ୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିବା ପାଇଁ ପରେ ଦିଲ୍ଲୀ ଦରବାର ଯାଇଥିଲେ। ସେଠି ରିପୋର୍ଟ ସହିତ ଆଲୋଚନା କରିଛନ୍ତି ଏବଂ ଏ ରିପୋର୍ଟକୁ ଦେଇଛନ୍ତି। ହୁଏତ ସିଇସି ବୈଠକରେ ଦ୍ୱିତୀୟ ପର୍ଯ୍ୟାୟରେ ଯାହା ଆଲୋଚନା ହଉଛି ଯେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଆସିପାରେ, ଯୋଉଥିରେ କି ଓଡ଼ିଶାର ପାଖାପାଖି 5ରୁ 10ଟି ସିଟ୍ ଯାହା ବର୍ତ୍ତମାନ ସମୟରେ ଯାହା ଅପଡେଟ ଖବର ରହିଛି ଘୋଷଣା ହେଇପାରେ। କିନ୍ତୁ ଆଉ ଗୋଟିଏ ବଡ କଥା ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିର କନସେନ୍ଟ୍ରେଟ ରହିଛି ବା ପୁରା ସେଣ୍ଟର ପଏଣ୍ଟରେ ରହିଛି, ତାହା ହଉଛି ମେଣ୍ଟ ହବ କି ନାହିଁ। କାରଣ ପ୍ରାର୍ଥୀ ଘୋଷଣା ହେବା ଏବଂ ମେଣ୍ଟ ଇଏ ଦୁଇଟା ପରସ୍ପର ପରିପୂରକ ଏବଂ ଏଇ ଦୁଇ ଗୋଟିଏ ଘୋଷଣା ହବ ଯୋଉ ଟିକେଟ, ତା ସହିତ ମେଣ୍ଟର ମଧ୍ୟ ସଂଯୋଗ ରହିଛି। ଆପଣ ତାର ଦିଗକୁ ଦେଖିବା ପାଇଁ ପଡିବ। ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ଗୋଟେ ବଡ ଖବର ହଉଛି ମେଣ୍ଟ ହେବ କି ନାହିଁ, ତାକୁ ନେଇ ସସ୍ପେନ୍ସ ଲାଗି ରହିଥିଲା। ଗତକାଲି ରାତି ପର୍ଯ୍ୟନ୍ତ, ବିଳମ୍ବିତ ରାତି ପର୍ଯ୍ୟନ୍ତ ଦିଲ୍ଲୀରେ ବୈଠକ ହେଇଥିଲା ଏବଂ ସେଇ ବୈଠକରେ ଗୋଟେ ବଡ ନିଷ୍ପତ୍ତି ହେଇଥିବା ଯାହା ଦିଲ୍ଲୀ ସୂତ୍ରରୁ, ଦିଲ୍ଲୀ ଭାରତୀୟ ଜନତା ପାର୍ଟି ସୂତ୍ରରୁ ଆମ ପାଖରେ ଖବର ରହିଛି। ସିଟ୍ ସେୟାରିଂ ଏକ ପ୍ରକାର ଫାଇନାଲ ହେଇସାରିଛି ଏବଂ କୌଣସି ମୁହୂର୍ତ୍ତରେ ମଧ୍ୟ ତାର ଘୋଷଣା ହେଇପାରେ। ବଡ କଥା ହଉଛି ମେଣ୍ଟ ହେବା ସୁନିଶ୍ଚିତ, ଏ କଥାକୁ ଦିଲ୍ଲୀ ଦରବାରରେ ଏକ ପ୍ରକାର ମୋହର ମାରି ସାରିଛନ୍ତି ଏବଂ ରାଜ୍ୟ ନେତୃବୃନ୍ଦଙ୍କର ଯୋଉ ଦ୍ୱନ୍ଦ୍ୱ ଥିଲା ଯେ ସିଟ୍ ସେୟାରିଂକୁ ନେଇ ଦ୍ୱନ୍ଦ୍ୱ ଥିଲା, ବିଶେଷ କରି ବିଧାନସଭା କ୍ଷେତ୍ରକୁ ନେଇ, ସେଇ ଦ୍ୱନ୍ଦ୍ୱ ମଧ୍ୟ ଏକ ପ୍ରକାର ସମାଧାନ ହେଇଛି। ଏବଂ ଯାହା ସିଟ୍ ସେୟାରିଂ କଥା ହଉଛି ବା ଜାତୀୟ ଗଣମାଧ୍ୟମ ସୂତ୍ରରୁ ଯାହା ଖବର ରହିଛି ଏବଂ ଭାରତୀୟ ଜନତା ପାର୍ଟିର ଅସମର୍ଥିତ ସୂତ୍ରରୁ ଯାହା ଖବର ଆସୁଛି ଯେ ପାଖାପାଖି ଯଦି ବିଜୁ ଜନତା ଦଳ ବିଧାନସଭାରେ 101 ସିଟ୍ ନୁହେଁ ଯଦି ପ୍ରାର୍ଥୀ ଦିଏ, ତାହେଲେ ଭାରତୀୟ ଜନତା ପାର୍ଟି ପାଖାପାଖି 46 ସିଟ୍ ଦେବ। ଏବଂ ଆଉ ଗୋଟିଏ ରେସିଓରେ ଆସୁଛି ଖବର ଯେ 98-49 ରେସିଓ, ଅର୍ଥାତ୍ 98 ବିଜୁ ଜନତା ଦଳ ବିଧାନସଭାରେ ପ୍ରାର୍ଥୀ ଦେବ ଏବଂ ଭାରତୀୟ ଜନତା ପାର୍ଟି ଦେବ 49। ଏଇ ଦୁଇଟି ସମ୍ଭାବନା ବଡ ରହୁଛି। ବିଶେଷ କରି ଯାହା ବିଜୁ ଜନତା ଦଳ ସୂତ୍ରରୁ ଖବର ଆସୁଛି ଯେ ବିଜୁ ଜନତା ଦଳ 100ରୁ ଅଧିକ ସିଟ୍ ଅଡି ବସିଛି। ତାର ଅନେକ ଇକ୍ୱେସନ ରହିଛି ଏବଂ ସେଇ ଇକ୍ୱେସନ ବାବଦରେ ମଧ୍ୟ ଆମେ ଆଲୋଚନା କରିଛୁ ଯେ ଭାରତୀୟ ଜନତା ପାର୍ଟିର ଡିମାଣ୍ଡ ଥିଲା, ଗତ ଥର 2019ରେ 23 ସିଟ୍ ଜିତିଥିଲା ଏବଂ ପାଖାପାଖି 35ରୁ 40 ସିଟ୍ରେ 5,000ରୁ 10,000 ମାର୍ଜିନରେ ପରାଜିତ ହେଇଥିଲା। ସେଇ ସିଟ୍ ଗୁଡ଼ିକୁ ଡିମାଣ୍ଡ କରୁଛି ଏବଂ ବିଜୁ ଜନତା ଦଳ ଡିମାଣ୍ଡ କରୁଛି ଯେ ଯେହେତୁ ପାଖାପାଖି ତାର 111 ସିଟ୍ ଥିଲେ, 4 ଜଣ ବାଦ ପଡିବା ପରେ, ଦଳରୁ ନିଲମ୍ବିତ ହେବା ପରେ, ଦଳରୁ ବହିଷ୍କୃତ ହେବା ପରେ ବର୍ତ୍ତମାନ 107, ସେ ସେଇ ଫିଗରକୁ ଚାହୁଁଛି। ତେଣୁ ଏଇ ଯୋଉ ଟଣା ଅଟରା ଭିତରେ ଗୋଟେ ମିଡିଲ ପାଥରେ ବର୍ତ୍ତମାନ ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃବୃନ୍ଦ, ବିଜୁ ଜନତା ଦଳର ଶୀର୍ଷ ନେତୃବୃନ୍ଦ ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଗୋଟିଏ ନିଷ୍କର୍ଷରେ ପହଞ୍ଚିଛନ୍ତି ଏବଂ ଆଜି ହୁଏତ ସନ୍ଧ୍ୟା ଅପରାହ୍ନ ପରେ ଘୋଷଣା ହେଇପାରେ, ଯାହା ଦିଲ୍ଲୀ ଦରବାରରୁ ସୂତ୍ରରୁ ଆମେ ଖବର କହୁଛୁ।
ନିହାତି ଶୀର୍ଷ ସ୍ତରରେ ଯେହେତୁ ଆଲୋଚନା ଚାଲିଛି ଏବଂ ଶୀର୍ଷ ସ୍ତରରେ ହିଁ ନିଷ୍କର୍ଷ ସାମ୍ନାକୁ ଆସିବ ବୋଲି ସୂଚନା ମିଳୁଛି, ସେଇଥିପାଇଁ ହୁଏତ ଦୁଷ୍ମନ୍ତ ରାଜ୍ୟସ୍ତରୀୟ ନେତାମାନେ କିମ୍ବା ସଭାପତି ହୁଅନ୍ତୁ, ନିର୍ବାଚନ ପ୍ରଭାରୀ ହୁଅନ୍ତୁ, ସେମାନେ ଏକଥା ନେଇକି କେହି କ୍ଲିୟର କହୁନାହାନ୍ତି।
ବନ୍ଦିତା, ଗୋଟେ ବଡ କଥା ହଉଛି ଯେତେବେଳେ ରାଜନୀତିରେ ଗୋଟେ ଘଟଣା ଘଟିବାର ଥିବ ବା ଗୋଟେ ପସିବିଲିଟି ଯେତେବେଳେ ଥାଏ, ସେତେବେଳେ ଲିଙ୍ଗରିଂ ହେଇ ହେଇ ଚାଲେ। ଯଦି ମେଣ୍ଟ ନେଇ ଗୋଟେ ଦ୍ୱନ୍ଦ୍ୱ ଥିଲା ବା ମେଣ୍ଟ ଯୋଉ ବେଳେ ବେଳେ କଥା ଆସୁଥିଲା ଯେ ମେଣ୍ଟ ହେଇ ନପାରେ, କିନ୍ତୁ ଦେଖନ୍ତୁ କଥାବାର୍ତ୍ତା ବା ଯୋଉ ବିଜୁ ଜନତା ଦଳର ନେତୃବୃନ୍ଦ, ଶୀର୍ଷ ନେତୃବୃନ୍ଦ ଏବଂ ତା ସହିତ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦ ଗୋଟେ ଡିସ୍କସନ ଲେଭେଲରେ ଗୋଟେ ଚାଲିଥିଲା ଏବଂ ଅଣ୍ଡରଗୋଇଂ ପ୍ରୋସେସରେ ହିଁ ଥିଲା। ଆପଣ ଜାଣିପାରୁଥିବେ କେତେବେଳେ ବିଜୁ ଜନତା ଦଳ ନିଜର ଦାବି ଉପସ୍ଥାପନ କରୁଥିଲା ସିଟ୍ ସେୟାରକୁ ନେଇକରି ଯୋଉ ଦ୍ୱନ୍ଦ୍ୱ ଥିଲା, କେତେବେଳେ ଭାରତୀୟ ଜନତା ପାର୍ଟି, କିନ୍ତୁ କଣ୍ଟିନ୍ୟୁ ପ୍ରୋସେସ ଇଏ ଲାଗି ରହିଥିଲା। କୌଣସି ପରିସ୍ଥିତିରେ ଏଥିରୁ
ଏସବୁ ଦ୍ୱନ୍ଦ୍ୱ ଉପରୁ ଧୀରେ ଧୀରେ ସମାଧାନର ଖିଅ ମିଳୁଛି ଏବଂ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହୋଇ ହୋଇ ଯାଉଛି। କୁହାଯାଉଛି କି ଆଜି ସୁଦ୍ଧା ପୁରାପୁରି କ୍ଲିୟର ପିକ୍ଚର ସମସ୍ତଙ୍କ ସାମ୍ନାରେ ଥିବ, ଅଧିକ କିଛି ନିଷ୍ପତ୍ତି ମଧ୍ୟ ସାମ୍ନାକୁ ଆସିପାରେ। ଧନ୍ୟବାଦ ଦୁଷ୍ମନ୍ତ, ଖବର ଉପରେ ନଜର ରଖିଥାନ୍ତୁ।